Hello everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। And ଆଜି ଆମେ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 13 କୁ। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ରେ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ କ୍ୱିଜ୍କୁ ବି ଅପଲୋଡ କରୁଛୁ। ମେକ୍ ସିଓର ତୁମମାନେ ୱେବସାଇଟ୍କୁ ଭିଜିଟ୍ କରୁଛ। ଧୀରେ ଧୀରେ ଆମେମାନେ ସବୁ ଏକ୍ସରସାଇଜକୁ ଅପ୍ ଟୁ ଡେଟ୍ କରିଦେବୁ। That being said, ଚାଲ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 13 କୁ। କ୍ୱେଶ୍ଚନ ନମ୍ବର 13 ଆମକୁ କହିଲା ଟ୍ରାଇଙ୍ଗଲ ABC ର ଭର କେନ୍ଦ୍ରର ସ୍ଥାନାଙ୍କ 1, 1, A point 3 -4, B point -4 7 ହେଲେ C ବିନ୍ଦୁର ସ୍ଥାନାଙ୍କକୁ ଡିଟରମାଇନ୍ କର। ଆମମାନେ କ'ଣ ଜାଣିଛନ୍ତି? ଗୋଟେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କକୁ ଆମେ କେମିତି ଡିଟରମାଇନ୍ କରିଦେଇପାରିବା? With the formula x1 plus x2 plus x3 divided by 3। ଇଏ ଦେଇଦେବ ମୋତେ ତାର କ'ଣ x coordinate, ଆଉ y1 plus y2 plus y3 divided by 3 ମୋତେ କ'ଣ ଦେଇଦେବ? ତାର y coordinate ଦେଇଦେବ। ଆଗରେ ତ ଏଠି ଆମକୁ ଭର କେନ୍ଦ୍ରର କୋଅର୍ଡିନେଟ୍ କ'ଣ ଦେଇଛି? 1, 1, ମାନେ this much is equal to 1, 1। A pointer coordinate ଦେଇଛି 3 -4, B pointer coordinate ଦେଇଛି -4 7 ଏବଂ C pointer coordinate ଆମକୁ ପଚାରିଛି, ତାକୁ ଆମେ x, y ନେଇଯିବା। ଆଗରେ ତାହେଲେ according to the question ଆମେ କହିପାରିବା 1 is equal to 3 minus 4 plus x divided by 3 ଏବଂ again 1 is equal to minus 4 plus 7 plus y divided by 3। ଆଗରେ ଏଇଥିରୁ ସଲ୍ଭ କରିବା। ଦେଖ, 3 minus 4 is minus 1, minus 1 plus x is equal to 3 ଏବଂ y plus 3 is equal to 3। ଆଗରେ ତାହେଲେ x will be equal to 4 ଏବଂ y will be equal to 0। ବୁଝିଲେ କି ନାହିଁ? ତାହେଲେ C pointer coordinate ଆମେ କ'ଣ ପାଇଗଲେ? 4, 0। ଇଏ ହେଇଗଲା ଆମର ଆନ୍ସର। ପୁରାପୁରି ସିମ୍ପଲ। ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର ଭର କେନ୍ଦ୍ର ଯିଏକି ହେଉଛି ମଧ୍ୟମା ତ୍ରୟର ଛେଦବିନ୍ଦୁ, ତାର ସ୍ଥାନକୁ ଆମେ କେମିତି ଡିଟରମାଇନ୍ କରିଦେଇପାରିବା? ତ୍ରିଭୁଜର ଶୀର୍ଷବିନ୍ଦୁର ଏକ୍ସ କୋଅର୍ଡିନେଟ୍ ମାନଙ୍କର ସମଷ୍ଟି ଡିଭାଇଡ୍ ବାଇ 3, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକର ୱାଇ କୋଅର୍ଡିନେଟ୍ର ସମଷ୍ଟି ଡିଭାଇଡ୍ ବାଇ 3। ଆଗରେ ତାହେଲେ ଏଠି ଆମକୁ ପଏଣ୍ଟ ଏ ର କୋଅର୍ଡିନେଟ୍, ପଏଣ୍ଟ ବି ର କୋଅର୍ଡିନେଟ୍ ଏବଂ ଭର କେନ୍ଦ୍ର କୋଅର୍ଡିନେଟ୍ ଦେଇଦେଇଛି, ପଚାରିଛି ପଏଣ୍ଟ ସି ର କୋଅର୍ଡିନେଟ୍। ଆଗରେ ପୁରାପୁରି ସିମ୍ପଲ। ଆମେ ପଏଣ୍ଟ ସି ର କୋଅର୍ଡିନେଟ୍କୁ ଏକ୍ସ ଆଉ ୱାଇ ନେଇଗଲେ, ତାହେଲେ 3 minus 4 plus x divide by 3 equal to 1 and minus 4 plus 7 plus y divided by 3 equal to 1. ଏଇଥିରେ ସଲ୍ଭ କଲେ x ର ଭ୍ୟାଲୁ 4 ଏବଂ y ର ଭ୍ୟାଲୁ କ'ଣ ଆସିଲା? 0। ବୁଝିଲେଣି? ପୁରାପୁରି ସିମ୍ପଲ। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.